ସାରା ରାଜ୍ୟରେ ୭୫ତମ ସ୍ଵାଧୀନତା ଦିବସ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ ଓ SBI ବ୍ରାଞ୍ଚଠାରେ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ Gunupur Axis Bank, Bank of Baroda, HDFC Bank, IDBI Bank, Union ବ୍ୟାଙ୍କରେ ପତାକା ଉତ୍ତୋଳନ କରାଯାଇନଥିବା ଦେଖିବାକୁ ମିଳିଛି, ଯାହାକି ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ବୁଦ୍ଧିଜୀବୀ ଓ ଦେଶପ୍ରେମୀମାନଙ୍କ ନିନ୍ଦା ପ୍ରକଟ କରିଛନ୍ତି। ସମସ୍ତଙ୍କ ନିମନ୍ତେ ସ୍ୱାଧୀନତା ଦିବସ ନିମନ୍ତେ ଗୋଟିଏ ନିୟମ ଥିବାବେଳେ ଏମାନଙ୍କ ପାଇଁ ତାହା ଲାଗୁ ହେଉନି ନା ଏହି ବ୍ୟାଙ୍କଗୁଡ଼ିକ ଭାରତ ବାହାର ଏଫିଲିଏସନ୍ ପ୍ରାପ୍ତ ବ୍ୟାଙ୍କ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।